ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆଜି 8 ତାରିଖ ଅଛି, 8 ଜୁନ୍ 2026, ଗୋଟିଏ ନୋଟିସ୍ ଆସିଛି। ଏ ନୋଟିସଟା ଯେଉଁ ଆସିଛି, ଓଡ଼ିଶାର କୌଣସି ପୋଲିସ ବିଭାଗରେ ଡିଫେନ୍ସ ଫୋର୍ସେସ୍ ସର୍ଭିସେସରେ ଥିବା ପିଲାମାନଙ୍କ ପାଇଁ କ୍ୟାଡର ଚେଞ୍ଜର ଆସିଛି। ଏହି ନୋଟିସକୁ ନେଇକି ପିଲାମାନେ ବାର ବାର ମୋତେ ପଠାଉଛନ୍ତି ଏବଂ ପଚାରୁଛନ୍ତି କି ସାର୍, ଆକ୍ଚୁଆଲି କ'ଣ ଅଛି, ଆମେ କିଛି ବୁଝିପାରୁନୁ। କିଛି ପିଲା ମଧ୍ୟ ମୋତେ କହିଲେ କି ସାର୍, ଏଥିରେ ଶୁଣିବାକୁ ମିଳୁଛି କି 5 ବର୍ଷରେ ଏଜ୍ ରିଲାକ୍ସେସନ୍ ମିଳିବାକୁ ଯାଉଛି। ଇଏ କୌଣସି ଏମିତି 5 ବର୍ଷ ଏଜ୍ ରିଲାକ୍ସେସନ୍ ନାହିଁ। ମୁଁ କହିଦେବାକୁ ଚାହିଁବି, ଏଠି ତୁମେ ପଢ଼ିପାରୁଥିବ, ଦେଖିପାରୁଥିବ, "The government have been pleased to approve for relaxation of the clause of Appendix A of Odisha Police Service Method of Recruitment and Conditions of Services of Constable Order 2021 for substituting the provision to assess punishment only during preceding 5 years instead of entire service period in the eligible condition for change of cadre by invoking the power of relaxation conferred under Rule 17 of the said order." ଏଇଠି ଯେଉଁ 5 ଇୟର୍ସ ଲେଖିଲା, ପିଲାମାନେ ୟାକୁ ଅଲଗା ସେନ୍ସରେ ନେଇଛନ୍ତି। ତ ମୁଁ କହିଦେବାକୁ ଚାହିଁବି କି ଆକ୍ଚୁଆଲି ଏ ଯେଉଁ ନୋଟିସଟା ଆସିଛି, ପୂର୍ବରୁ ଯେଉଁ ପିଲାମାନଙ୍କର କ୍ୟାଡର ଚେଞ୍ଜ ହେଉଥିଲା, ଗୋଟିଏ କ୍ୟାଡରରୁ ଅନ୍ୟ କ୍ୟାଡରକୁ ଯାଉଥିଲେ, ସେତେବେଳେ ହେଉଥିଲା କ'ଣ, ସେମାନଙ୍କର ଏଣ୍ଟାୟାର ସର୍ଭିସକୁ ଚେକ୍ ବ୍ୟାକ୍ କରାଯାଉଥିଲା, ଏଣ୍ଟାୟାର ସର୍ଭିସର କାଲକୁଲେସନ୍ କରାଯାଉଥିଲା। ଏବେ ସେଇ ଜିନିଷକୁ ହଟେଇ ଦେଇକି ଯେଉଁମାନେ କ୍ୟାଡର ଚେଞ୍ଜ କରିବାକୁ ଚାହୁଁଛନ୍ତି କି କ୍ୟାଡର ଚେଞ୍ଜ କରାଯିବ ଯେଉଁମାନଙ୍କର, ସେମାନଙ୍କର ପ୍ରିଭିୟସ୍ 5 ଇୟର୍ସ ସର୍ଭିସେସ୍ର ଚେକ୍ ବ୍ୟାକ୍ ହେବ ଆଉ 5 ଇୟର୍ସ ସର୍ଭିସେସ୍କୁ କାଲକୁଲେସନ୍ କରାଯିବ। ଇଏ ତାର ମିନିଂ ଅଛି ଆଉ ଇଏ ହେଉଛି ଅପଡ଼େଟ୍। ଏ କୌଣସି 5 ଇୟର୍ସ ଏଜ୍ ରିଲାକ୍ସେସନ୍ ମିଳିନାହିଁ। ଏଇଟା କେବଳ କ୍ୟାଡର ଚେଞ୍ଜ ପିଲାମାନଙ୍କ ପାଇଁ, ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି ଓଡ଼ିଶାର କୌଣସି ପୋଲିସ ବିଭାଗ ଜବ୍ରେ, ସେ ବାଟାଲିୟନ ହେଉ କି ଓଏସ୍ଏପିରେ ହେଉ କି ଆଇଆର୍ବିରେ ହେଉ କିମ୍ବା ପିଏମ୍ଟିରେ ହେଉ, ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ହେଉ, ଯେକୌଣସି ବି ଡିପାର୍ଟମେଣ୍ଟରେ ଥାନ୍ତି, ସେମାନଙ୍କ ପାଇଁ ଆସିଛି। ସେମାନେ ଯେତେବେଳେ କ୍ୟାଡର ଚେଞ୍ଜ କରିବେ, ତାଙ୍କର ପ୍ରିଭିୟସ୍ 5 ଇୟର୍ସ ସର୍ଭିସେସ୍ର ଚେକ୍ ବ୍ୟାକ୍ କରାଯିବ। ପୂର୍ବରୁ ହେଉଥିଲା କ'ଣ, ତାଙ୍କର ଏଣ୍ଟାୟାର ସର୍ଭିସର କରାଯାଉଥିଲା। ଏବେ କେବଳ 5 ଇୟର୍ସ ସର୍ଭିସର କରାଯିବ। ଆଶା କରୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଓକେ।